ବାଲିଆପାଳ ପୋଲିସ, ଆରମ୍ଭ ହେଲା ଗିରଫ। ଦିନକୁ ଦିନ ଅଶାନ୍ତ ହେବାକୁ ଲାଗିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ। ନାବାଳକର ମୃତ୍ୟୁ ଓ ପୋଲିସକୁ ମାଡ଼ ଘଟଣାକୁ ନେଇ ଏବେ ଆକ୍ସନ ମୁଡରେ ଖାକି। ଆରମ୍ଭ ହେଲା ଗିରଫ। ମେଞ୍ଚା ମେଞ୍ଚା ପୋଲିସକୁ ଦେଖି ଗାଁ ଲୋକଙ୍କୁ ଘାରିଲାଣି ଭୟ ଓ ବାଲିଆପାଳ ଅଞ୍ଚଳରେ ଥିବା ରାଜଧାନୀ ଢ଼ାବାରେ ହତ୍ୟାକୁ ନେଇ ଆରମ୍ଭ ହୋଇଥିଲା ତୁମୁଳକାଣ୍ଡ। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚିବା ବିଳମ୍ବ ସହିତ ବାଲିଆପାଳ ଆଇଆଇସି ପ୍ରଭୁକଲ୍ୟାଣ ଆଚାର୍ଯ୍ୟଙ୍କ ନାବାଳକ ମୃତ୍ୟୁର ମନ୍ତବ୍ୟକୁ ନେଇ ଗାଁ ଲୋକେ ରକ୍ତମୁଖା ହୋଇପଡ଼ିଥିଲେ। ଆଉ ଘଟଣାସ୍ଥଳରେ ଆରମ୍ଭ ହୋଇଥିଲା ଲଙ୍କାକାଣ୍ଡ। ଗାଁ ଲୋକେ ଥାନା ଅଧିକାରୀ ପ୍ରଭୁକଲ୍ୟାଣ ଆଚାର୍ଯ୍ୟଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ପରେ ନାବାଳକ ମୃତ୍ୟୁ ଓ ପୋଲିସକୁ ମାଡ଼ ଦୁଇଟି ଘଟଣାର ପୃଥକ ପୃଥକ ଭାବେ ମାମଲା ରୁଜୁ ହୋଇଥିଲା। ନାବାଳକ ମାମଲାରେ ଏଚ୍ଆର୍‌ପିସି ତଦନ୍ତ କରୁଥିଲେ ମଧ୍ୟ ଏଯାବତ୍ କେହି ଅଭିଯୁକ୍ତ ଗିରଫ ହୋଇନଥିବା ଜଣାପଡ଼ିଛି। କିନ୍ତୁ ଘଟଣାର ସପ୍ତାହେ ପରେ ପୋଲିସକୁ ମାଡ଼ ମାରିବା ମାମଲାରେ 148/19 କେସ୍ ମୂଳେ 13 ଜଣ ଅଭିଯୁକ୍ତଙ୍କୁ ଏସ୍ପିଙ୍କ ନିର୍ଦ୍ଦେଶରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଅଦ୍ୟାବଧି ପୋଲିସ ହୋଟେଲ ମାଲିକ କି ପିଲା ମୃତ୍ୟୁ ମାମଲାରେ କାହାକୁ ଗିରଫ କରିପାରିନଥିବା ବେଳେ ପୁଲିସ ମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବା ପୁଣି ଅଶାନ୍ତି ତୀବ୍ର ରୂପ ନେବା ସନ୍ଦେହ କରାଯାଉଛି। ଅନ୍ୟପଟେ 7 ପ୍ଲାଟୁନ୍ ପୁଲିସ ବାଲିଆପାଳରେ ମୁତୟନ ହୋଇଥିବା ବେଳେ ପୋଲିସ ବାଲିଆପାଳରେ ଆକ୍ସନ ମୋଡ୍ରେ ଥିବା ସାମ୍ନାକୁ ଆସିଛି। ତେବେ ଆଜି ଯାଏଁ ମୃତ ବାଳକର ମୃତ୍ୟୁ କେମିତି ହେଲା ତାହା ଜଣାପଡ଼ିନାହିଁ।